ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଟିକେ ପାସ୍ତା ବନେଇବା ଚାଲନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ କରି ଯିଏ ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ।
କେମିତି କୁହନ୍ତୁ।
ବର୍ତ୍ତମାନ ପାସ୍ତାକୁ ଗରମ ପାଣିରେ ପକାଯାଇଛି, କାରଣ ପାସ୍ତାଟା ମଇଦାରୁ ତିଆରି ନା। ତାକୁ ଟିକେ ଗରମ ପାଣିରେ ପକାଇଲେ ସେ ଯାଇକି ବଡ଼ ହେଇଯିବ, ଭଲ ବି ଲାଗିବ, ପୁରା ଫୁଲିକି ବଡ଼ ବଡ଼ ହେଇଯିବ ସବୁ। ସେଥିପାଇଁ ପାଣିରେ ବର୍ତ୍ତମାନ ପକାଯାଇଛି। ଏଠି ବି କରେଇରେ ପିଆଜ ତେଲ ପକାଇକି ତାକୁ କଷା ବି ଚାଲିଛି। କଷା ନୁହେଁ, ତାକୁ ମାନେ ଟିକେ ଇଏ ଅଛି। ବର୍ତ୍ତମାନ କରେଇରେ ପାସ୍ତା ବି ପକା ସରିଛି। ତାକୁ ଟିକେ ଭଲସେ ମିକ୍ସ କରିଦେବା। ଏପଟ ସେପଟ, ଏପଟ ସେପଟ, ସେପଟ ଏପଟ, ଏପଟ ସେପଟ, ସେପଟ ଏପଟ କରି ଘାଣ୍ଟି ଦେବା। ତାକୁ ଘାଣ୍ଟି ଦେବା, ଛାଡ଼ିବାନି।
ସାଙ୍ଗମାନେ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ
ଏପଟ ସେପଟ। ତାକୁ ବର୍ତ୍ତମାନ ଟିକେ ଧୀର ଆଞ୍ଚରେ ତାକୁ ଟିକେ ଛାଡ଼ିଦେବା।
ଲାଗୁଛି।
ତାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା।
ପକାଲା।
ସ୍ଲାଇଟ୍, ଅଳ୍ପ, ବେଶୀ ନୁହେଁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତା ସହିତ ବର୍ତ୍ତମାନ ଟିକେ ଘରୋଇ ଲଙ୍କା ଗୁଣ୍ଡ ବି ପକାଗଲା, ଜିରା ଗୁଣ୍ଡ।
କରିବା ଚାଲନ୍ତୁ ଦେଖିବା, କେତେ ସୁନ୍ଦର ସୁନ୍ଦର ହେଲା, କେତେ ସୁନ୍ଦର ସୁନ୍ଦର ପାସ୍ତା। ତଳୁ କରୁନ। ଦେଖନ୍ତୁ ସାଙ୍ଗମାନେ।
ଲୁଣ ବି ସ୍ୱାଦ ଅନୁସାରେ ଟିକେ ପକାଗଲା। ବର୍ତ୍ତମାନ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେଲେ ପୁରା ଟେଷ୍ଟି ହେଇଯିବ। ଭଲସେ ପୁରା ପ୍ରସ୍ତୁତି ଚାଲିଛି।
ମୁଁ ତ ଏଠି ଖାଲି ବଡ଼ି ଖାଇତେ ଦେବେ।
ସେଁ ଭର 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 ଭର, ସେଁ ଭର ଭର, ସେଁ ଭର ଭର ହେଇକି ଚାଲିଛି। ବର୍ତ୍ତମାନ ତାର କଲର୍ ବି ପୁରା ହେଇ ଆସିଲାଣି, ପୁରା ଧଳା, ସବୁଜିଆ, କମଳା। ଓ ଟିକେ ପାଣି ଜଷ୍ଟ ଟିକେ ଦେଇଦେବା, କାରଣ ତଳେ ନ ଲାଗିବା ପାଇଁ ପାଣି ଟିକେ ଦେଇଦେବା।
ଆଉ ଦେବେ ନା?
ଦେଇକି ତାକୁ ଟିକେ ଜଷ୍ଟ ଫୁଟେଇ ଦେବା, ବାସ୍। ହଁ, ପାଣି ଏବେ ହେଇଗଲା। ଏବେ ତାକୁ ଟିକେ ଫୁଟେଇ ଦେବା। ବର୍ତ୍ତମାନ ଟିକେ ତାକୁ ପାସ୍ତା ମସଲା ପକେଇବା। ଏଇଟା ହେଉଛି ପାସ୍ତା ମସଲା।
ଖୋଲା ହେଇକି କ'ଣ କରାଯିବ କନି?
ତାକୁ ପକେଇବା ବର୍ତ୍ତମାନ। ଏଇ ପକା ସରିଲା ପାସ୍ତା ମସଲା।
ସାଙ୍ଗମାନେ।
କ'ଣ ଏମିତି ଲାଲ ଲାଲ କଲର୍ ହେଇଗଲାଣି ନା କ'ଣ? ତାକୁ ବର୍ତ୍ତମାନ ଟିକେ ମିକ୍ସ କରିଦେବା ଏପଟ ସେପଟ କରିକି।
ତମେ ଖାଇଛି।
ଏପଟ ସେପଟ, ସେପଟ ଏପଟ, ମିକ୍ସ ବି ହେଇଗଲାଣି। ବର୍ତ୍ତମାନ ତାକୁ ଟିକେ ମୁଁ ଟେଷ୍ଟ କରିକି ଦେଖୁଛି, ଲୁଣ ହେଇଛି କି ହେଇନି। ଆମ ପୁଅକୁ ମୁଁ ଦୁଇ ଜଣ ବଜାଇଛୁ। ଆଉ ଇଏ ଆମ ନାଣ୍ଡୁଆ, ଗରମ ହେଇଛି, ପାଟିରୁ ଖୋଲି ଦେଉଛି। କି ଧୂଆଁ ବାହାରୁଛି ରେ, କି ବାଷ୍ପ! ଲୁଣ ଫୁଣ ସବୁ ଠିକ୍ଠାକ୍ ହେଇଛି, ପ୍ରସ୍ତୁତି ବି ହେଇ ଆସିଲାଣି।
ନା, ଏଠି ବାପାଙ୍କୁ ଟିକେ ଦେ।
ବର୍ତ୍ତମାନ ତାକୁ ଟିକେ ବାହାରକୁ ଖୋଲିବା। ଫାଇନାଲି ବାହାରକୁ ବି ଖୋଲା ସରିଛି। ଉଫ୍, କି ବାଷ୍ପ ସବୁ ବାହାରୁଛି ରେ!
ଏଠି ବାପାଙ୍କୁ ଟିକେ ଦେ।
ତାକୁ ଟିକେ ଖାଲି ବର୍ତ୍ତମାନ ଟିକେ ଥଣ୍ଡା ହେଇତେ ଛାଡ଼ିବା। ଟିକେ ଥଣ୍ଡା ହେଇଗଲେ ଖାଇବା, ନହେଲେ ପାଟି ପୁରା ଜଳିଯିବ ରେ ନାରଣ। ଟିକେ ଥଣ୍ଡା ହେଇଯାଇସ୍, ତାପରେ ଗରମ ଗରମ ଖାଇସ୍। ଗରମ ଗରମ ଖାଇସ୍, ଗରମ ଗରମ ଖାଇଲେ ପାଟି ପୋଡ଼ି ଯାଇସ୍, ସେଥିପାଇଁ ଧୀରେ ଧୀରେ ଖାଇସ୍। ବର୍ତ୍ତମାନ ଆମର ଥଣ୍ଡା ହେଇଯାଇସ୍। ଚାମଚ ତିନୋଟି ଆଣିସ୍, ଭାଇ ମୁଁ ପୁଅ ବସି ଯାଇସ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ।